ଲୁଗା ଦୋକାନକୁ ସିଲ୍ କଲା ବ୍ଲକ ପ୍ରଶାସନ। ଲକଡାଉନକୁ ଖାତିର ନାହିଁ, ପ୍ରଶାସନକୁ ପରବାଏ ନାହିଁ। ଯେତେ ଆଇନ କାନୁନ କଡ଼ା ହେଉ, କିଏ ମାନୁଛି, କିଏ ଶୁଣୁଛି? ଥରେ ତାଗିଦ କରି 2000 ଟଙ୍କା ଜରିମାନା ପରେ ବି ବେଧଡ଼କ ଭାବେ ଚାଲିଥିଲା ଅବମାନନା। ଆଗରେ ତାଲା ଆଉ ଭିତରେ ଚାଲିଥିଲା ଖୋଲା ବେପାର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନାଉଗାଁ ହାଟଠାରେ ଥିବା ନ୍ୟୁ ବିଜୟଲକ୍ଷ୍ମୀ କ୍ଲଥ୍ ଷ୍ଟୋରରେ ଗରାଖଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ତାଙ୍କୁ ଅନେକ ଥର କୁହାଯାଇଥିଲେ ମଧ୍ୟ ସେ ଶୁଣିବାକୁ ନାରାଜ। ଥରେ 2000 ଟଙ୍କା ଜରିମାନା ଆଦାୟ କରି ବିଡିଓ ଛାଡ଼ି ଦେଇଥିବା ବେଳେ ଆଜି ପୁଣି ଦୋକାନ ଭିତରେ ଗରାଖମାନଙ୍କୁ ପୁରାଇ ଭିଡ଼ ଜମାଇଥିଲେ ଦୋକାନୀ ବାବୁ। ଅଚାନକ ଚଢ଼ାଉ କରି ଆଜି ବିଡିଓ, ପୋଲିସ ମିଳିତ ଭାବରେ ଦୋକାନଟିକୁ ସିଲ୍ କରିବା ସହିତ 20,000 ଟଙ୍କା ଜରିମାନା କାଟିଛନ୍ତି। ପ୍ରଶ୍ନ ଉଠେ, ବାରମ୍ବାର ତାଗିଦ କଲେ ମଧ୍ୟ କାହା ସାହସରେ ଖୋଲୁଥିଲେ ନୂଆଗାଁ ହାଟ ନ୍ୟୁ ବିଜୟଲକ୍ଷ୍ମୀ କ୍ଲଥ୍ ଷ୍ଟୋର? କିଏ ଦେଉଥିଲେ ତାଙ୍କୁ ସାହସ? କାହା ଛତ୍ରଛାୟା ତଳେ ସେ କାର୍ଯ୍ୟ କରି ଆସୁଥିଲେ ଆଇନକୁ ଅବମାନନା କରି? ସାରା ରାଜ୍ୟରେ କରୋନା ମହାମାରୀ ପାଇଁ ଲକଡାଉନ ଚାଲିଥିବା ବେଳେ କିଭଳି ଥିଲା ଜଣେ ଲୁଗା ଦୋକାନୀଙ୍କର ଏତେ ବଡ଼ ସାହସ? ଏବେ ଏହା ତଦନ୍ତ ସାପେକ୍ଷ। ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।